ଚା କପ୍ ବି ମାରିଦେବା। ତ ଦୁଇଟା ଚା, ଭାଇଙ୍କ ଚା ଗୋଟେ, ଆମ ଚା ଗୋଟେ। ହ୍ୟାଲୋ, ହାଏ, ନମସ୍କାର, ଜିତୁ ସଞ୍ଜୁ ଲିପ୍ସା ଏକ୍ସପ୍ରେସ୍। ଆଜିର ଭିଡ଼ିଓଟି ବହୁତ ଭଲ ହେଇଛି। ତ ବର୍ତ୍ତମାନ ମୁଁ ମର୍ଣ୍ଣିଂ ଟାଇମ୍, ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଆଜି ବାହାରିଛି, କାହିଁକି ସାନ ଭାଇ ଆଜି ବାହାରୁ ଆସୁଛି, ତ ତାଙ୍କୁ ପଳେଇ ଆସିଲେଣି, ଛକରୁ ଯାଇକି ରିସିଭ୍ କରିବାକୁ ପଡ଼ିବ। ତ ମୁଁ ଏବେ ମୋ ଜ୍ୟାକେଟ୍ ପିନ୍ଧି ପୁରା ବାହାରି ପଡ଼ିଛି, କାହିଁକିନା ଥଣ୍ଡା ଲାଗୁଛି ଟିକେ ଟିକେ। ତ ଏଠୁ ବାହାରି ପଡ଼ିଛି। ହଁ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟା ଚିହ୍ନକୁ ଦେବେ। ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲ ଏବେ ବାହାରିବା ଏବେ। ତ ଫାଇନାଲି ମୁଁ ଘରୁ ବାହାରି ପଡ଼ିଛି। ଥଣ୍ଡା ଲାଗୁଛି ବି, ମାସ୍କ ବି ଲଗେଇଛି, କାହିଁକିନା ଏତେ ଜୋରସେ ଥଣ୍ଡା ଲାଗୁଛି, ମୁଁ ନିଜେ ବି କଣ୍ଟ୍ରୋଲ ଗାଡ଼ି ଚଲେଇ ଆସିଛି। ଏବେ ବର୍ତ୍ତମାନ ମୁଁ ଅଧା ରାସ୍ତାରେ ଅଛି, ଆଉ ଆପଣମାନେ ଦେଖନ୍ତୁ। ତ ମୋ ସାଥେ ବି ଆଉ ଜଣେ ବି ଆସିଛନ୍ତି, ଦୁଇ ଜଣ ହିଁ ଆମେ ଯାଉଛୁ ପଛ ଗାଡ଼ି ପାଖରେ। ତ ଫାଇନାଲ୍ ଏଠୁ ଆମେ ବାହାରିବୁ। ତ ଏନ୍ତାକେ ବନେଇ ରହ ଭିଡ଼ିଓ। ଫାଇନାଲ୍ ଆମେ ବାହାରି ପଡ଼ୁଛୁ ଏବେ ଏଠୁ। ଥଣ୍ଡା ବି ବହୁତ ଜୋରସେ ଲାଗୁଛି ଥଣ୍ଡା। ତ ଫାଇନାଲ୍ ଆସିକି ପହଞ୍ଚିଛି ଛକରେ। ତ ଭାଇ ବି ଆସିକି ଅଛି ଏଠି, ଆଉ ମୋ ବ୍ୟାଗ୍ ଭାଇ ସେଠି ଅଛି। ତ ବର୍ତ୍ତମାନ ଏଇଠୁ ବାହାରିବୁ ଆମେ ଏଠୁ। ଆସ, ଯିବା, ଆସ। ତ ଫାଇନାଲ୍ ଥଣ୍ଡା ଲାଗୁଛି, ଟିକେ ଚା କପ୍ ବି ମାରିଦେବା। ତ ଦୁଇଟା ଚା, ଭାଇଙ୍କ ଚା ଗୋଟେ, ଆମ ଚା ଗୋଟେ। ଦୋକାନ ବହୁତ ବଢ଼ିଆ ବି, ଚା ବି ଭଲ ଲାଗୁଛି। ତ ବର୍ତ୍ତମାନ ଆମେ ଚା ପିଉଛୁ। ବାବୁ, ତମର ଚା ପିଇବାର ଅଭ୍ୟାସ ଅଛି ନା? ତ ମୋର କେବେ ପିଇବାର ଅଭ୍ୟାସ ନଥିଲା, ଏ ଫାର୍ଷ୍ଟ ଟାଇମ୍। କାହିଁ ଥଣ୍ଡା ଲାଗୁଛି କହିକି ମୁଁ ଚା ପିଉଛି ଏବେ। ଆଗରୁ ବି ଏମିତି କେବେ କେବେ ପିଉଥିଲି ଚା, ତ ଡେଲି ମୋର ନାହିଁ, କେବେ କେମିତି ଚା ପିଉଛି। ଆଉ ରାହୁଲ ବାବୁ ତାଙ୍କର ଘରେ ବି ବନାଉଛନ୍ତି, ଡେଲି ପିଉଛନ୍ତି ଚା ନା। ତ ଫାଇନାଲ୍ ଚା ପିଇବା ସରିଯାଇଛି। ବର୍ତ୍ତମାନ ଆମେ ଏଠୁ ବାହାରିବୁ। କେନାଲ ପାଖରେ ଅଛୁ, ପାଣି ଦେଖିପାରୁଛନ୍ତି ଆପଣମାନେ ନା ବାବୁ?
ହଁ।
ତ ଏବେ ଖରା ଟିକେ ଟିକେ ବାହାରିଲାନି, ଥଣ୍ଡା ଲାଗୁନି, କମ୍ ଲାଗୁଛି। ସକାଳୁ ସକାଳୁ ନା ଥଣ୍ଡା ବହୁତ ଲାଗୁଥିଲା ଆସିଲା ବେଳକୁ। ବର୍ତ୍ତମାନ ଧୀରେ ଧୀରେ ଯିବା। ଆଇଲା ବେଳକୁ ଟିକେ ସ୍ପିଡ଼ ଆସିଥିଲି, ଏବେ ଟିକେ ସ୍ଲୋରେ ଯିବା। ତ ଫାଇନାଲ୍ ଆସି ଘର ଆସି ଭାଇ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ତ ତାକୁ ବନାଇ ରହ। ପ୍ରତ୍ୟୁଷ ଆସିଲା ମନ୍ତରେ ତାଙ୍କ ବ୍ୟାଗ୍ ଖୋଜୁଥିଲେ, କ'ଣ ନେଇକି ଆସୁଛନ୍ତି କ'ଣ ଦେଖୁଥିଲେ ପ୍ରତ୍ୟୁଷ ଆଉ ଲିପ୍ସା ବି। ଆସ ଲିପ୍ସା, ଏପଟେ ଆସ, ଆସ।
ଏଗୁଡ଼ା ନା ଛୋଟ ପିଲା ନା, ଏଇଟା ମୋର ନାହିଁ, ସେ ସାଙ୍ଗଟା।
ସବୁ କ'ଣ କ'ଣ ନେଇକି ଆସିଛନ୍ତି ସବୁ ଚେକ୍ କରୁଛନ୍ତି ଭାଇ ଭଉଣୀ ତିନି ଦୁଇ ଜଣ ଯା। ଲିପ୍ସା, କ'ଣ ମାମା? ଲିପ୍ସା ଆମର ଏପଟ ସେପଟ ଏପଟ ସେପଟ ହଉଛନ୍ତି, କିଛି କହିପାରୁନାହାନ୍ତି। ଆଉ ତା ପାଇଁ କ'ଣ ନେଇକି ଆସ, ତାକୁ ଦେଖେଇ ଦଉନୁ ଟିକେ, ସେ ଖୋଜୁଛି, ବାହାର କରୁଛି, ଦେଖେଇଦେ ଟିକେ। ପୁଣି ଧାଇଁ ପଳେଇଲା, ଧାଇଁ ପଳେଇଲା। କ'ଣ ମାମା? ଡବା ଟେକି ଧରି ବୁଲୁଛି, ବାହାର କଲା ବେଳୁ ଡବା ଟେକି ତାଙ୍କୁ।
ସେଇଟା ବା କଣ ଯେ।
ଗାଡ଼ି ପିଛା।
ଇଏ କଣ ଦେଖୁଛି?
ସେଇଠି ପିଲା ଡ୍ରେସ୍।
ତାଙ୍କ ପାଇଁ ଡ୍ରେସ୍ ନେଇକି ଆସିଛି। ଏଟା ପ୍ରତ୍ୟୁଷ ପାଇଁ।
ବଡ଼ ହେଇଯିବ।
ତ ପ୍ରତ୍ୟୁଷ ପାଇଁ ଡ୍ରେସ୍ ନେଇକି ଆସିଛି, ଆପଣମାନେ ଦେଖିପାରୁଥିବେ। ପ୍ରତ୍ୟୁଷ, ଦେଖିଦେବା ଟିକେ, ଚେକ୍ କରିକି ଦେଖିବ ତମେ।
ଗଳା ମୁଣ୍ଡ ଗଳା।
ନା, ଏମିତି ଦେଖ ଟିକେ ଖାଲି ଖାଲି।
ଭାଇନାଙ୍କ ପାଇଁ।
ତ ପିନ୍ଧେଇ ଦେ ସାର୍ଟ।
ଲିପ୍ସା ପାଇଁ।
ଆଇଛି, ସମସ୍ତେ ପାଇଁ ଆଇଛି।
ଲିପ୍ସା ଦେଖୁଛନ୍ତି। ତମ ପାଇଁ କଣ ହେ?
ସେଇଟା ଝିଅ ପିଲା ଡ୍ରେସ୍ ହେଲା।
ଏ ଝିଅ ପାଇଁ ଏଇଟା ବେଶୀ ବଡ ହେଇଯାଉଛି।
ନାଇଁ, ସେଇଟା ଝିଅ ପିଲା ସେଇଟା।
ଆଚ୍ଛା, ବହୁତ ବଡ ଡ୍ରେସଟା ଏଇଟା ନା? ହଁ, ରଖିଦିଅ। ଆଉ କଣ ଆଣିଛି ଦେଖିଦେ ଟିକେ।
ଭାଙ୍ଗ ବଗେଇ ରଖିଥିଲି, ବଡ ହେଲେ ପିନ୍ଧିବୁ।
ହଁ, ତ ତାଙ୍କ ମନ ପସନ୍ଦ ହଉନି, ପୁଣି ଆଉ ତାଙ୍କ ମନ ତାଙ୍କ ମନ ସହୁନାହିଁ।
ସେ ଦେଖୁଛି ଦେହରେ ଆହୁରି ବି ସେଇ। ତୋତେ ହବନି ମାମା।
ନିଜେ ନିଜେ ଚେକ୍
ସେଟା ପିନ୍ଧେଇ ଦଉନ ପ୍ରତ୍ୟୁଷ।
ପିନ୍ଧେଇ ଦଉନୁ, କଣ ଧରୁଛୁ?
ତାଙ୍କ ନିଜେ ନିଜେ ଚେକ୍
ପ୍ରତ୍ୟୁଷକୁ ପିନ୍ଧେଇ ଦିଅ ସେଇଟା।
ଏ ଝିଅ।
ଲିପ୍ସା ପାଇଁ ପ୍ୟାଣ୍ଟ ନେଇକି ଆସିଛି। ଲିପ୍ସା, ଦେଖ ପ୍ୟାଣ୍ଟ, ଦାଦା ପ୍ୟାଣ୍ଟ ଆଣିଛି, ଦେଖ ଦେଖ, ଆରେ ଦେଖ ଦେଖ ଦେଖ, ପ୍ୟାଣ୍ଟ ଏଇଟା ହଉଛି ନା? ଦେଖ।
ହେଇନି ସେଇଟା।
ଧରଲ ଏଇଟା।
ବଡ଼ ହେଇଯିବ।
ବଡ ହେଇଯିବ, ବଡ ହେଲେ ଥାଉ ମୋ ପିଲା।
ଆଉ 2 ବର୍ଷ ଗଲେ ହବ ଲାଗୁଛି ସେଇଟା।
ପ୍ୟାଣ୍ଟ ପିନ୍ଧିବ ନା ମା?
ହଁ, ପ୍ୟାଣ୍ଟଟା ହେଇଯିବ, ସାର୍ଟ ବଡ଼ ହେଇଯିବ।
ଆଉ ଏବେ ସାର୍ଟ ନେଇକି ଆସନ୍ତି ଯେ, ଏତେ ବଡ ସାର୍ଟ ନେଇକି ଆସନ୍ତି।
ସବୁ ବାହାରେ ହେଇଥିଲା ବା। କିଛି କିଣୁନି କୋଉ ପିଲା।
ଗେଲି ପାଇଁ ସବୁ ବଡ ହେଇଯିବ। 4 ବର୍ଷ ହେଲେ ଯାଇକି ଠିକ ରହିବ। 4 ବର୍ଷ 5 ବର୍ଷ ଠିକ ହେଲେ ଠିକ ରହିବ।
ହବ ସେଇଟା।
ତାକୁ ସେଇଟା ପସନ୍ଦ ହେଲାନି, ରଖିଦେଲା ଏଇଟା।
ତା ଭାଇକି
ଏ ପ୍ୟାଣ୍ଟଟା ରଖିଦେଲା, ପସନ୍ଦ ହେଲାନି ଯେ। ହେ ଗେଲି।
ଓଇଠାରେ।
ଆହୁରି ଗୋଟେ ଆଇଛି।
ତ ଦିଟି ଯାକ ସେମ୍ ଟୁ ସେମ୍ କଲର।
ହଁ, ସେଇଟା ହେଇଯିବ। ହଁ, ସେଇଟା।
ସେଇଟା ହବ।
ଏଇଟା ପଛ କାନି ରହିବ, ଏଇଟା ଆଗ କାନି।
ତ ଦିଟି ଯାକ ସେମ୍ ଟୁ ସେମ୍ କଲର ନେଇକି ଆସନ୍ତି।
କୋଉଟା ଆଗ ପଛ ଜଣା ପଡୁନି।
ଏଇଟା କଣ ବାପା ବାପା, ଲିପ୍ସା ତାଙ୍କ ଦାଦାଙ୍କର ହେଡଫୋନ ଲଗେଇ ପକେଇଲେଣି ଦେଖ। ଏଇଟା କଣ ମାମା? ବାହାର କରିଦେଲେ, ବାହାର କରିଦେଲେ, ବାହାର କରିଦେଲେ।
ଟୋପି ଲଗା ରେ ପ୍ରତ୍ୟୁଷ, ଟୋପି ଲଗା।
ସେଟା ପିନ୍ଧିଦେ।
ଆଉ ଗୋଟେ ବହୁତ ବଢିଆ କ୍ୟୁଟ୍ ସାର୍ଟ ନେଇକି ଆସନ୍ତି। ଲିପ୍ସା, ଦେଖି ଆସ, ଦେଖି ଆସ ମାମା। ବାহ, ଏ ପସନ୍ଦ ହଉଛି ନା?
ଏଇଟା ଝିଅ ପିଲା ଡ୍ରେସଟା ଏଇଟା।
ବାহ, ବହୁତ ବଢିଆ ଲାଗୁଛି। ତାଙ୍କ ଦାଦାର ହେଡଫୋନ ଧରି ଏକା ଅଛନ୍ତି। ଏଟା ଭଲ ଲାଗୁଛି ମାମା? ଆଉ ସାର୍ଟ?
ସେଟା କଥା ହେଇଯାଇଛି।
ଏ ସାର୍ଟ ଭଲ ଲାଗୁନି କି?
ଝିଅ ପିଲା ମୋର।
ଝିଅ ପିଲା ସେଇଟା।
ବଡ ହେଇଯିବ। ଆଣିଛି ତ, ମିଳିଲା ତ, କେତେ ପିଲା ନେଇଛନ୍ତି, ମୁଁ ବି ଧରି ଆସିଛି।
ଏ ଭାଗ ଭାଗ ରହିଥିଲେ ମୋ ପିଲା ପିନ୍ଧିବେନି।
ଭାଙ୍ଗିଦବ, ଭାଙ୍ଗିଦବ।
ଝିଅ।
ଝିଅ ରେ।
ଦେଖାରା ମୁହଁ, ଦେଖାରା ମୁହଁ, ଗାଧ କିଛି ହେଇନି କିଛି ମୁହଁ।
ସାନ ଏବେ ମୁହଁ ଛୁପେଇବା ପାଇଁ ବ୍ୟବସ୍ଥା କରୁଛନ୍ତି।
ସେଟା ଝିଅ
ପ୍ରତ୍ୟୁଷ ଆମର ପିନ୍ଧି ସାରିଲେଣି ସାର୍ଟ।
ସେଟା ପ୍ରତ୍ୟୁଷ।
ଆଉ ଗୋଟେ ଲିପ୍ସା ଧରିଛନ୍ତି। ଲିପ୍ସା, ଏଇଟା ପସନ୍ଦ ହଉଛି ମାମା ତମକୁ?
ଭାଉଜ, ପିଲାଙ୍କ ଡ୍ରେସ୍।
ଲିପ୍ସା ଚେକ୍ କରୁଛନ୍ତି, ପକେଇଦେଲେ। ପୁଣି ଆଉ ଗୋଟେ।
ନେ ଝିଅ, ତୁ ନେ ଏଇଟା। ଆଉ ତମେ ଏଇଟା ନିଅ, କାରଣ ତମ ମନ ଦୁଃଖ ହବ, ତମେ
ଆଉ ଗୋଟେ ଧରୁଛନ୍ତି ଲିପ୍ସା।
ଏ ବାହାର ବାହାର।
ସଞ୍ଜୁ ଆସିଲେ, ସଞ୍ଜୁ ଚେକ୍ କରୁଛନ୍ତି।
ନେ, ତମ ପାଇଁ ଆଣିଛି ବା, ଭୟ କରନା। ଖଟରେ ପକେଇବ।
ବେଡସିଟ୍ ଏଇଟା। ପ୍ରତ୍ୟୁଷ ଚେକ୍ କରୁଛି, ପ୍ରତ୍ୟୁଷ ଆମର ଚେକ୍ କରୁଛନ୍ତି। ଏଇଟା କି ତମର? ଏବେ ଲିପ୍ସା ପିନ୍ଧୁଛି ସାର୍ଟ, ଟି ସାର୍ଟ କି?
ଭାଉଜ, ଏଇଟା ତାକୁ ପିନ୍ଧେଇ ଦିଅ ମୁଣ୍ଡରେ।
ତ ଲିପ୍ସା ପେ ଟି ସାର୍ଟ ପିନ୍ଧିଛନ୍ତି ଆଉ ତାଙ୍କ ଦାଦା ନେଇକି ଆସିଛନ୍ତି ହେଡ୍ କ୍ୟାପ୍। ତ ଭାଇ ଭଉଣୀ ପୁରା ମାନେ ଖୋଲିକି ଚେକ୍ କରିବା, ଚେକ୍ କରିକି ଡ୍ରେସ୍ ହେଲେ ପିନ୍ଧି ସାରିଲାଣି, ତାଙ୍କ ହଉଛି କି ନାହିଁ ସବୁ ଚେକ୍ କରୁଛନ୍ତି।
ଆଉ ଜ୍ୟାକେଟ ବି ବାହାରିଛି, ଜ୍ୟାକେଟ ବି ନେଇକି ଆସିଛି।
ଜ୍ୟାକେଟ।
କିଣିବାକୁ ପଡେନି କିଛି।
ତ ସବୁ କିଛି ନେଇକି ଆସି ଜ୍ୟାକେଟ ଫାକେଟ ଆମର ଦେଖିଦିଅନ୍ତୁ।
ବଡ ବଡ।
ତ ଭାଇ ଭଉଣୀ ପୁରା ବ୍ୟସ୍ତରେ ଅଛନ୍ତି ଏବେ।
ବାହାରିଲେ।
ଭାଙ୍ଗ ପକାଇଲା।
ଫାଇନାଲ ଏବେ ମାମୁଁ ପୁଅ ପାଇଁ, ଯାହାକି ମାମୁଁ ପୁଅ ହେବେ, ତାଙ୍କ ପାଇଁ ବି ଡ୍ରେସ୍ ନେଇକି ଆସିଛନ୍ତି।
ପ୍ୟାଣ୍ଟ ନାହିଁ।
ଏଇ ଗେଲି।
କେମିତି ଲାଗୁଛି ଆଙ୍ଗ୍ରା, କହିଦେଲ ଏପଟେ, କେମିତି ଲାଗୁଛି? ବହୁତ ଭଲ ଲାଗୁଛି ନା? ଆଚ୍ଛା।
ଯା, ମମି ଦେଖ, ଯା। ଦିଟା ଦେଲା ଭାଇ।
ତ ଲିପ୍ସା ଡ୍ରେସ୍ ପିନ୍ଧିକି ବହୁତ ବଢିଆ ଦେଖାଯାଉଛି ନା ଲିପ୍ସା?
ଘରେ ରହୁଛୁ ପୁଣି ଆମର।
ବହୁତ ବଢିଆ ଦେଖାଯାଉଛି।
ଆଇଲା, ଗରମ ପାଣି କରି ସବୁ ଧୁଆ ଧୁଇ କଲି, ପଦାରେ ରଖିଲି।
ଫାଇନାଲି ଏଇଟା ମୋ ପାଇଁ ନେଇକି ଆସିଛନ୍ତି, ଦେଖିଦେବା ଟିକେ। Black T shirt.
ଏଇଟା ବି ତ ହବନି ମତେ, ଏତିକି ହଉଛି, ତୋତେ କୁଆଡ଼େ ହବ? ଶିବ ଦେଖିଲେ ନେଇଯିବ। ସିକେ କମ୍ପାନୀ।
ଧଳା ତ ବେଶୀ ଧଳା ସାର୍ଟ।
ଲିପ୍ସା ଆମର, ଲିପ୍ସା, କେମିତି ଲାଗୁଛି ମାମା? ଭଲ ଲାଗୁଛି ନା? ଲିପ୍ସାକୁ ବହୁତ ବଢିଆ କ୍ୟୁଟ୍ ଦେଖାଯାଉଛି ଲିପ୍ସା।
ଭାଇନାଙ୍କ ପାଇଁ କେତେଟା ରଖିବି, ବାକି ସବୁ ଦେଇଦେବି।
ଇଏ କଣ ଯେ ସନିଆ ପାଇଁ ଗୋଟେ କେତେ ହେଲା, ଧଳା ଯାକ ବେଶୀ ନେଇକି ଆସିବ। ଗୋଟେ ଗୋଟେ କଣ ଇଏ।
ଏଇଟା ପିନ୍ଧିକି ଚେକ୍ କରିଦେ, ହଉଛି କି ନ ହଉଛି।
ବହୁତ ବଢିଆ ମୋଟା କପଡ଼ା ନେଇକି ଆସିଛନ୍ତି।
ମାମୁଁ କୁଆଡ଼େ ଗଲେ?
ପିନ୍ଧିକି ଟ୍ରାଏ କରିକି ଦେଖିବା ଏବେ।
କୁଆଡ଼େ ପଳେଇଛନ୍ତି?
ସାର୍ଟ ଉପରେ ସାର୍ଟ, ଟି ସାର୍ଟ।
ତାଙ୍କୁ ଆସିଲେ ପଠେଇଦେବାକୁ ପଡ଼ିବ। ତାଙ୍କ ଯୋଉଟା ଭଲ ଲାଗେ ତାଙ୍କୁ ସେଇଟା ବାଛିକି ନେବେ।
ବାପରେ! ବହୁତ ବଢିଆ ହେଇଯାଉଛି।
ତାଙ୍କ ହବ କହିଲେ ମୁଁ ସେଥିପାଇଁ ନେଇକି ଆସେ, ଆଉ ନହେଲେ ତ ଆମକୁ ଏଇଭଳିଆ ବଡ ଲୋକକୁ ହବନି।
ସାର୍ଟ। ବହୁତ ବଢିଆ ହେଇଯାଉଛି, ତ ଆକୁ ଚେଞ୍ଜ କରିନେବ।
ମାନେ ଦେଖିଲେ
ଯୋଉଟାକି ପ୍ରଥମ ଆପଣମାନଙ୍କୁ ଦେଖେଇଥିଲି, ଏଇଟା ପିନ୍ଧିକି ଦେଖେଇବି, ଦେଖିବି ଆଜି ହଉଛି କି ନାହିଁ।
ଏଇ କପଡ଼ା କିନି ଭାଲୁ ଭଳିଆ କପଡ଼ା ଖାଲି।
ସେଇଟା କି ହେଲା?
କୋଉଟା? ଏଇଟା ବେଡସିଟ୍ ଏଇଟା। ଏଇଭଳିଆ ମତେ ଆଉ ମିଳିଲାନି, ଏଇ ଗୋଟା ଏକା ଥିଲା। ଖୋଲିଲେ ହବ ଏଇଟା, ଦେଖିବା କେତିକି ଲମ୍ବା ହେଇଛି।
ତ ଏଇଟା ମୋତେ ଠିକ୍ ପୁରା ପରଫେକ୍ଟ ହେଉଛି, ଫିଟିଂ ବି ବହୁତ ଭଲ ହେଉଛି।
ଏଇଟା ଖଟ ଫଟରେ ପକେଇବ ଯଦି
ବହୁତ ବଢ଼ିଆ ଲାଗୁଛି।
ଖଟ ଫଟ ପକେଇବ ହବ।
ସାର୍ଟ ପ୍ୟାଣ୍ଟ ପିନ୍ଧିବା।
ବାହାର କରିଦେବା।
ନା, ଏଇଟା
ଆଉ କିଛି ନେଇକି ଆସିନା, ଚେକ୍ କରିବା ଟିକେ।
କମ୍ପାନୀର କପଡ଼ାଟା ଏଇଟା।
ସେଇଠି ଖାଲି ପ୍ୟାଣ୍ଟ ସାର୍ଟ କପଡ଼ା କମ୍ପାନୀଟା। କଣ ଲୋ?
ଜ୍ୟାକେଟ୍ କଣ?
ଜ୍ୟାକେଟ୍ ହେଇଛି। ସେଇଟା ତ ହବନି, ତ ପୋତି ହେଇଯିବ ସେଥିରେ।
ବହୁତ ବଢ଼ିଆ ନା?
ଘରେ ତ ଆମର ଅଛି ଏଇଟା, ହବନି ଶିବ ଆମ ଦେଇଦେ।
ହବ କି ଏଇଟା?
ହଁ, ହେଇଯିବ। ଏ
ତ ଫ୍ୟାମିଲି ସମସ୍ତଙ୍କ ପାଇଁ ଗୋଟେ ଗୋଟେ ନେଇ ସବୁ ଆସିଛି। ଥଣ୍ଡା ଦିନେ ନା, ସମସ୍ତ ପାଇଁ ନେଇକି ଆସିଛି।
ବାହାରୁଛି ଟିକେ କଣା ଥିବ।
ତ ମାମୁଁ ପାଇଁ ଗୋଟେ ମାଇଁ ପସନ୍ଦ କରିକି ନେଲେ ଜ୍ୟାକେଟ୍। ଆଉ କଣ
ସେଇଟା ବି ହବନି।
ଖାଲି ବଡ଼ ବଡ଼।
ପେଟ ଫେଟ ବାହାରିଛି, ସେ ହେଇଯାଉଛି ମୋଟା ମୋଟା ଲୋକ।
ଏଇଟା ଗୋଟେ ଟ୍ରାଏ କରିକି ଦେଖିବା।
ରାତି ହେଲେ ସେଠି ପିନ୍ଧିକି ଦୋକାନ ଆଡ଼େ ଯିବା ହେଲେ ହଉଥିଲା। ଆଉ ଏଇଟା ହେଲେ ଆର ଷ୍ଟାଇଲ ଟିକେ ଅଲଗା ଏଇଟା।
ଏଟା କଣ ଲୁଜ ଲୁଜ ଲାଗୁଛି।
ଯାତ୍ରା ହେଲେ
ନା, ଦେଖ ଏଇଟା କେତେ ସ୍ମୁଥ ତୁଳା ଜାଗା ଭିତରେ।
ତ ବହୁତ ଲୁଜ ଲାଗୁଛି।
ଟିକେ ଲୁଜ୍ ହେଇଗଲା, ହେଲା ନାହିଁ।
କାଢିଦେଲୁ ଆଉଥରେ ରଖିଛୁ, କେତେ ବଡ
ହୁଁ।
ରଖିଛୁ।
ହେଇଯାଉଛି ଆଉ।
ବଡ଼ ବଡ଼ ପ୍ୟାଣ୍ଟ ସାର୍ଟ
ତ ଭାଇ ଭଉଣୀ ପସନ୍ଦ କରିକି ସାର୍ଟ ପ୍ୟାଣ୍ଟ ଲଗେଇଥିଲେ, ପ୍ରତ୍ୟୁଷ ବାହାର କରିଦଉଛି ଏବେ।
ଏଇଟା ଦେ ମତେ, ଏଇଟା ମତେ ଦେ।
ପ୍ରତ୍ୟୁଷ ବାହାର କରିଦଉ, ତାଙ୍କ ମମି ବାହାର କରିଦଉଛନ୍ତି ଡ୍ରେସ୍।
ଆଉ ରଖିଦେଲେ ହବ, ଇଏ ପିନ୍ଧିଲେ ହବ ଆଇଲା ଆଉ। ରହ ରହ ରହ।
ଏଇଟା କେତେ ବଡ଼ ହଉଛି ମୁଁ ବି ଦେଖିନି। ସମସ୍ତେ ଗୋଟେ ଗୋଟେ ଘରେ ଥାଏ।
ଏଇଟା ବଡ଼।
ବେଶୀ ବଡ ହବ ମାମୁଁ ଘରେ।
ଏଇଟା ତ ଆହୁରି ବଡ଼। ଏଇଟା ଟିକେ ଛୋଟ ଅଛି।
ଏବେ ଦେଖ ନେଇ ଦେଲା କହିବ ମଦ ଦିଅ।
ଦେଖ, ପସନ୍ଦ କର ମାମୁ ପାଇଁ ଆଉ ଗୋଟେ।
ଏଇଟା ହେଲା ଆହୁରି ବଡ଼।
ଏରା ସବୁ ବଡ ବଡ ଡାକିବ। ହଁ
ମାମୁଁ ଦିହ ଅଛି ନା, ଟିକେ ହବ ନା ମାମୁ ପାଇଁ।
କନ କଥା ମୁଁ ରଞ୍ଜନ ମାମୁଁ ଏଗୁଡ଼ା।
ହଁ।
ଏଇଟା ତ ଆହୁରି ବଡ଼।
ଇ
ତ ମାଇଁ ଆସନ୍ତି ଭିତରକୁ, ମାନେ ବାହାରେ ଠିଆ ହେଇଥିଲେ, ଭିତରକୁ ଆସନ୍ତି।
ସେଇଟା ପିନ୍ଧିକି ଯେତେବେଳେ ଶୋଇବା ଭଲ।
ମାମୁ ପାଇଁ ଟି ସାର୍ଟ ଚେକ୍ କରୁଛନ୍ତି ତାଙ୍କ ମନ ପସନ୍ଦରେ।
ଭଗବାନ।
ଏଇଟା ଛୋଟ ଅଛି ଆଉ।
ମାମୁକୁ କୋଉଟା ହବ କି ନାହିଁ ତାଙ୍କେ ସେଇଟା ନିଜେ ଚଏସ୍ କରିକି ନେବେ।
ନାଇଁ ନାଇଁ, ଏଡ଼େ ଏଡ଼େ ଦା ନେଇଛି ଯେ।
ଆଉ ଏଠୁ ଏଇଟା ନିଅ,
ଏଇଟା ପ୍ରତ୍ୟୁଷ ତମେ ସାଇଡ୍ ହୁଅ ବାବା।
ଏଇଟା ହେଲେ
ଏ ଘରକୁ ନେଇଗଲାଣି।
ଏଇଟା ନିଅ।
ଏଇଟା ଗୋଟେ ନେଇଥିବା, ଏ ଧଳାଟା ହବନି ମାମୁଁ। ଆରଥର ତ ଦେଇଥିଲେ ଭଲସେ ପିନ୍ଧୁନୁ କୁଆଡ଼େ ଟିକେ ଏମିତି
ସେ ରଞ୍ଜନ ପତାଉ
ଏଡ଼େ କେଡ଼େ ଯାହା କରିଛି ଏରା ଏଡ଼େ ଏଡ଼େ ଯାହା କଣ ହୁଁ ବା ଗୋଟେ ଦିଅ, ଶୀତ ହବନି ପିନ୍ଧିବେ।
ସାର୍ଟ ଜ୍ୟାକେଟ କେଡ଼େ ନେଇଛି ସବୁ।
ଧଳା ଜାଣ ତାଙ୍କ ପିନ୍ଧିଲେ ରଖିବେନି କିଛି।
ଆଇ ମା, ଏପଟେ ଆସିଲ ତମେ।
କାଟିକି ସିଲେଇ ଦେବେ ମତେ।
କାଟିକି ସିଲା ଆଉ ସୁନ୍ଦର ହେଇଯାଉଛି।
ଆଉ ଆମ ଆଇ ମା ପାଇଁ ଆଣିଛନ୍ତି କି ନାହିଁ ଟିକେ ଚେକ୍ କରିବା ଟିକେ। ମିଟୁ, ଆଇ ମା ପାଇଁ କିଛି ଆଣିଛି ନା ନାହିଁ?
ହଁ, ବଡ଼ ମା ଗୋଟେ ଦିଅ ପିନ୍ଧିବେ, ଶୀତ ହଉଛି।
ମା ପାଇଁ କିଛି ଅଣା ହେଇନି, ଆଇ ପାଇଁ କିଛି ଅଣା ହେଇନି।
ନେଇକି ଆସ ନା।
ଏ ପ୍ୟାଣ୍ଟ ସାର୍ଟ ଆ ପାଇଁ ଆଉ ବେଶୀ ଆଣ ନାଇଁ ମାମୁଁକୁ ଦଉନୁ କେଇ ଦେଇଥିଲି।
ତ ଆଇ ମା ପାଇଁ ଆସିନାହିଁ, ଚେକ୍ କରାହଉଛି। ଯୋଉଟା ଜ୍ୟାକେଟ ବଳକା ହବ ସେଇଟା ତାଙ୍କେ ବ୍ୟବହାର କରିବେ, ଥଣ୍ଡା ଦିନ
ଏଇଠି ତିନିଟା ହବ।
ଆଉ ଗୋଟେ ସେ ରାଜେଶ ଲଗେଇବନି କି?
ନା।
ସେତେବେଳୁ ସେ ଏଇଠି ରହିଲେ ତାକୁ ପିନ୍ଧିବାକୁ ମିଳିବ।
ଏରା ତୁଛା ଏଡ଼େ ଏଡ଼େ ଯା କିଏ ପିନ୍ଧିବ ଆନ୍ସ?
ଗନ୍ଧିଆ କଲା।
ଏ କଳାଟା ଏଇଟା ତିନିଟା।
ତମେ କେତେଟା ପସନ୍ଦ କଲ ମାଇଁ? ତିନିଟା। ମାମୁ ପାଇଁ ଗୋଟେ ଜ୍ୟାକେଟ ଆଉ ଟି ସାର୍ଟ ଦିଟା, ହ୍ୱାଇଟ୍ ନା ହ୍ୱାଇଟ୍ ବ୍ଲାକ୍ରେ ଗୋଟେ, ହ୍ୱାଇଟ୍ ଗୋଟେ, କାହିଁକିନା ତାଙ୍କେ ଟିକେ କାହିଁକିନା ହ୍ୱାଇଟ୍ ଟିକେ ଅଛନ୍ତି, ସେଥିପାଇଁ ଟିକେ ବ୍ଲାକ୍ ପିନ୍ଧିଲେ ବହୁତ ପସନ୍ଦ ଲାଗିବ ଟିକେ, ଆଉ ହ୍ୱାଇଟ୍ ବି ପିନ୍ଧିଲେ ଭଲ ଲାଗିବ। ତ ସେଥିପାଇଁ ହ୍ୱାଇଟ୍ ଆଉ ବ୍ଲାକ୍ ଏଣ୍ଡ ପସନ୍ଦ କରୁଛନ୍ତି, ଆଉ ଗୋଟେ ଜ୍ୟାକେଟ୍। ସଞ୍ଜୁ, ତମର କ'ଣ ଏ?
ଏଇଠି ଏଇଟା ଦେଲେ ଗୁଡ଼ି ରହିବ।
ସଞ୍ଜୁ ପାଇଁ ବେଡସିଟ୍ ନେଇକି ଯାଇଛନ୍ତି।
ଯାଇକି ଆଉଛି।
ତ ଲାଷ୍ଟ ଶୁଭ ଆସିଛି ଆମର ପସନ୍ଦ କରି। ଆସ ଆସ ଶୁଭ, ଆସ ଆସ, ପସନ୍ଦ କରେ।
ମୁଁ ଆଉଛି, ରହିଥ।
ତ ଲାଷ୍ଟ ଶୁଭ ଆସିଛି, ଶୁଭ ଭାଗ୍ୟରେ ଯାହା ଥିଲା ସେ ନେଇକି ଯିବ ଏଟା।
ସେ ଭେଟ ଭାଇ ଧରିକି ଆଇଛି
ସେଇଟା ତ ଅଛି, ନଗଦ ପକଉନୁ।
ହଁ ହଁ, ସମସ୍ତେ ପାଇଁ କପଡ଼ା ନେଇକି ଆସ।
ଭେଟ ଭାଇ। ହଁ।
ଆରେ ସବୁ କରୁଛୁ, ମୋ ପାଇଁ କିଏ ଆଣିଛି ଭାଇ?
ଦେଖ କୋଉଟା ହୁଏ।
କାଇଁ କୁଆଡ଼େ ଗଲା?
ତୋ ପାଇଁ କଣ ଆଣିଛି?
ହଁ, ସେ ଜାଣିଛି ଆମ ପାଇଁ ସେ କଣ ଆଣିଛି। ଆଉ ଆମେ ଟିକେ ଷ୍ଟାଇଲିଶ ବାଲା ହେଲେ ଷ୍ଟାଇଲିଶ ଆସି ଧରିକି ଆଇ ଆଉ।
ତୋ ପାଇଁ ଚଢି ଖଣ୍ଡେ ଆଣିଦେଇଛି।
ହଁ, ଭଲ କଥା।
ଷ୍ଟାଇଲିଶ ହେଲେ ଏଇଟା ଗୋଟେ ଆଇଛି।
କାଇଁ ଦେଖେଇଲୁ।
ନିଚେ କନ।
ଫିଟିଂ ମାରିବାକୁ ପଡ଼ିବ।
ଫିଟିଂ ଫିଟିଂ କିଛି ନାହିଁ ଏଇଟା।
ଏ ହେଡରେ କୁଆ ଜୋତା ନେଲା।
ଆଉ ଏ ଟି ସାର୍ଟ, ଟି ସାର୍ଟ,
ଏ ଭାଇ, ଏନେ ଚପଲ କି ନିଅନ ରେ।
ଆରେ କିଏ କିଏ ହେଲା ତୁ
ଟି ସାର୍ଟ ଏଇଟା ହ୍ୱାଇଟ୍
ମନ୍ଦିର ହେଇଗଲା।
ଏନେ ସେଠି ପକେଇଦବା ତୁ ଆଉ
ଏଇଟା ବେଶୀ ବଡ଼ଟା।
ସେ ରସନ ଗଡ଼େଇ ଦେଇଛି।
ଚାଇନିଜ ଷ୍ଟାଇଲର କିଛି ହବନି।
ନାଇଁ, ଚାଇନିଜ ଷ୍ଟାଇଲ କିଛି ଆଣିବ।
ସବୁ ଗୋଟେ ଡିଜାଇନ ସବୁ ନେଇକି ଆସ।
ଚାଇନିଜ ଷ୍ଟାଇଲର
କିଏ କଣ ପଡୁଛି
ସେଇଟା ପିନ୍ଧିକି ଦେଖେ, କୋଉ ଭେରାଇଟିର ଷ୍ଟାଇଲଟା ହଉଛି ଜାଣୁ।
କୋଉଟା? କୋଉଟା ଏଇଟା?
ହଁ।
କେତେ ନାଇଁ।
ଦେଲା ତ ଆଉ
ଏ ବେଶୀ ବଡ଼ ସେ ସାନ, ଟିକେ ସାନ।
ରାଉଣ୍ଡରେ ପଡ଼ିଯାଉଛି।
ସତରେ ହଁ।
ମତେ ତ ହବନି, ମୁଁ କିନ୍ତୁ
ଆଉ ତାନ୍ତିଲିନି।
ସେ କରିଦେବ ନା।
ମୁଁ ପତଳା ପିଲାକୁ।
ନା ନା,
ଏଇଟା ଏମିତି ପିନ୍ଧା ଯାଏନି କାଇଁ ଏଇଟା?
ଏଇଟା ଛାଡ଼ିଯାଉଛି।
ହଁ, କାପଡ଼ା ପଡ଼େ
ହଁ, ସେଇଟା ହବ ବାବା।
ଏଇଟା
ନା ନା, ହଉଛି ନିଜ।
ହଉଛି ଦାଦା।
ନବା ଜିତୁ ଭାଇ ଗୋଟେ ନଗେଇବୁ ମୁଁ ଏଇଟା ନଗଉନୁ।
ନା, ଏଇଟା ନା, ଏଇଟା ନା, ଏଇଟା ବେଶୀ ହେଇଯାଉଛି, ସିଲେଇ କରିଦେଲେ ହେଲା।
ସିଲେଇ କରୁ।
ସେଟା ବଢ଼ିଆ ହେଇଛି ନା? ସେଟା ପସନ୍ଦ କଲୁ? ମୋତେ ଏଠି ବ୍ଲାକ୍ ଭଲ ଲାଗେନି।
ଆମ ଦିଗରେ ବ୍ଲାକ୍ କମ୍ବିନେସନ୍। ଝିଅ ପାଇଁ କାହିଁ କିଣା ହେଲା ମତେ ନା ନେଇଗଲେଣି ଭାଉଜ?
ଝିଅ ପାଇଁ ସବୁ ଘିନି ଆଣିଛି ସିଆଡ଼ୁ।
ଛୋଟ ହେଇଛି।
ଏଇଗୁଡ଼ା ତୁମର ଆଗରୁ ଥିଲା, ମୁଁ ସେଇଠି ଦିନେ ପାଇଁ ୟୁଜ୍।
ଏଟା ଗୋଟେ କଲର୍ ବହୁତ ଭଲ ଲାଗୁଛି, ମୋତେ ଫିଟିଂ ହେବ ନାହିଁ। ଆର ଗୋଟେ ସବୁ।
ଗୋଟେ ଖାସ୍।
ମତେ ଯୋଉଟା ବିଟୁ ଭାଇ।
ଶୁଭ ଯେଉଁ ସାର୍ଟଟା ପିନ୍ଧିଛି, ଟି ସାର୍ଟଟା ବହୁତ ବଢ଼ିଆ ମାନୁଛି ତାକୁ, ବହୁତ ଭଲ ଲାଗୁଛି।
ଟାଇଟ୍ ହେଉଛି, ତାକୁ ଟାଇଟ୍।
କେମିତି ଲାଗୁଛି ଶୁଭ?
ଭଲ ଲାଗୁଛି ଆ କେମିତି ଲାଗେ।
ଆଚ୍ଛା, ତ ଫାଇନାଲ୍ ସମସ୍ତେ ପାଇଁ କପଡ଼ା ଫପଡ଼ା ନେଇକି ଆସନ୍ତି, ଆପଣମାନେ ତ ସବୁ ଦେଖିଲେ। ତ ବର୍ତ୍ତମାନ ଏବେ ଛୋଟ ପିଲାମାନଙ୍କ ପାଇଁ କ'ଣ ଖାଇବା ସାମାନ ନେଇକି ଆସନ୍ତି, ଚାଲନ୍ତୁ ଦେଖିବି ମୁଁ ଆପଣମାନଙ୍କୁ। ତ ଭିଡ଼ିଓ ଏଣ୍ଡ ତାକୁ ବନେଇ ରହ କଣ୍ଟିନ୍ୟୁ। ବର୍ତ୍ତମାନ କ୍ୟାମେରାଟାକୁ ଏଇଠି ରଖିଦେବା, ଷ୍ଟାର୍ଟ କରିବା।
କଣ ହେଲା, କଣ ହେଲା?
କ'ଣ ନେଇକି ଆସନ୍ତି ମାମା? କାଇଁ ବାହାର କଲ? କ'ଣ ନେଇକି ଆସନ୍ତି? ବିକେଟ। ହଁ, ଆଉ କ'ଣ ନେଇକି ଆସନ୍ତି? ଆଉ କ'ଣ ନେଇକି ଆସନ୍ତି? ଏ କ'ଣ? ଏଇଟା ଗୋଟେ କୋଳି ନେଇକି ଆସନ୍ତି ନା? କୋଳି ଦେଖେଇଦେବ ଅଡ଼ିଏନ୍ସକୁ ବୋଲେ। ତମେ ଯେଉଁଟା ଖାଇବ ସେଇଟା ଅଡ଼ିଏନ୍ସକୁ ଦେଖେଇଦେବ, ଠିକ୍ ଅଛି ନା? ହଁ, ବିକେଟ ପରା। ଏଇଟା କୋଳି ନେଇକି ଆସନ୍ତି, ଅଙ୍ଗୁର କୋଳି। ଆମକୁ ଦିଅ। ହଁ, କୋଳି ଏ।
କୋଳି ଖାଇଦେଲା।
ତାପରେ ଏଇଟା କ'ଣ କୁହାଯାଏ ଏଇଟା?
ଶୁଣ ପାମ୍ପଡ଼ି।
ଏଇଟା ଯାହାକି ସୁନ ପାମ୍ପୁଡ଼ି। ଆଉ ପାଖ ଯାଇ ଦେଖେଇଦେବି। ସୁନ ପାମ୍ପୁଡ଼ି ଦେଖିପାରୁଛନ୍ତି ଆପଣମାନେ, ସୁଇଟ୍ ନେଇକି ଆସନ୍ତି। ଡାଳିମ୍ବ ବି ନେଇଯାଇଛି, ଡାଳିମ୍ବ। ଆଉ ଇଏ ହେଉଛି 50-50 ବିସ୍କେଟ୍। ମୁଁ ଆସିଲା ବେଳକୁ କହିଥିଲି ନାଇଁ, ଘରେ ଆମର 50-50 ବିସ୍କେଟ୍ଟା ବହୁତ ବ୍ୟବହାର ହେଉଛି ଆଉ ପିଲାମାନେ ବି ଖାଉଛନ୍ତି, ହେଲେ ଏଇଟା ନେଇକି ଆସିବ। ତ ନେଇକି ଆସନ୍ତି ଏଥିରେ ଦୁଇଟା ନେଇକି ଆସନ୍ତି।
ପାଟିରୁ କେତେ ବହି
ଆଉ ମିକ୍ସଚର୍, ସାଧା ମିକ୍ସଚର୍।
ଖାଉଛୁ? କଣ ଖାଉଥିଲୁ?
କ'ଣ?
ନାସ୍ତା।
ଆଉ ଏ ପଲିଥିନରେ କ'ଣ ଅଛି ଆପଣମାନଙ୍କୁ ମୁଁ ଦେଖାଉଛି।
ଗ କରିଦେଲୁ ମ। କେମିତି ଘାଣ୍ଟି ଦେଲାଣି।
କୋଳି, ଅଙ୍ଗୁର କୋଳି। ସେଉ ଆସିଛି, ସେଉ ସବୁ କିଛି ନେଇକି ଆସିଛି। ତ I Hope କି ଆଜିର ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟା ଚିହ୍ନକୁ ଦବାଇ ଦେବେ। ଏ ଭିଡ଼ିଓ ଏତିକି ଗଲା। ନମସ୍କାର, ଜୟ ଜଗନ୍ନାଥ।